ଶ୍ରୀ ଗୁରୁଦେବାୟ ନମଃ। ଆଉ ଏକ ଠାକୁରଙ୍କ ସହିତ ସାକ୍ଷାତ କରିବାର ଏକ ସୁଯୋଗ ବା ତାଙ୍କର ଦିବ୍ୟ ଦର୍ଶନ, ସୂକ୍ଷ୍ମ ସ୍ତରରେ ସେ କେମିତି ଲୀଳା ପ୍ରକଟ କରନ୍ତି, ସେଭଳି ସୁଯୋଗ ଗୋଟିଏ ମିଳିଥିଲା। ମୋର 1995 ମସିହାରେ ସମ୍ବଲପୁରରେ ଏକ ଚାକିରିର ସୁଯୋଗ ମିଳିଥିଲା ଠାକୁରଙ୍କ କୃପାରୁ। ଯାହା ହଉ, ମୋର ଆପଏଣ୍ଟମେଣ୍ଟ ଲେଟରଟି ଯେତେବେଳେ ପହଞ୍ଚିଥାଏ ଘରେ, ମୁଁ ଚିନ୍ତା କଲି ଯେ ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ପାଖରେ ମୋର ମନର କଥା ଜଣେଇବି ଏବଂ ମୋତେ କିପରି ଭାବରେ ସେ ସେଠି ସହାୟ ପ୍ରଦାନ କରିବେ ସୂକ୍ଷ୍ମ ସ୍ଥୂଳ କାରଣ ଜଗତ ସହିତ ମିଶିକରି, ଏବଂ ମୋ ଜୀବନର ଗୋଟିଏ ଆଉ ଗୋଟିଏ ସୋପାନ ମୁଁ କେମିତି ନିର୍ବାହ କରିବି। ଗୋଟେ ଜୀବନ ଥିଲା ବାଲ୍ୟ ଜୀବନ, ଆଉ ଗୋଟେ ଜୀବନ ଥିଲା ଛାତ୍ର ଜୀବନ। ଛାତ୍ର ଜୀବନ ପରେ ଇଏ ଗୋଟିଏ ସରକାରୀ ସ୍ତରରେ କାର୍ଯ୍ୟକଳାପର ସୁଯୋଗ ଯେତେବେଳେ ମିଳିଛି, ତାକୁ କିଭଳି ଭାବରେ ନିଭେଇବି, ଏଭଳି ଅନେକ ଅସୁମାରୀ ପ୍ରଶ୍ନ ଥାଏ ଯେ ପ୍ରଭୁଙ୍କୁ ଯାହା ହେଲେ ବି ମୋର ଦେଖା କରି କେତୋଟି କଥା ଜଣେଇବି। ଯାହା ହଉ, ମୋ ଘରେ ପ୍ରବଳ ବିରୋଧ କରୁଥାନ୍ତି। ତା ପୂର୍ବଦିନ ରାତି ଯେତେବେଳେ କହିଲି, ମୋ ମା ସିଧାସଳଖ ତାକୁ ପ୍ରତ୍ୟାଖ୍ୟାନ କଲେ। ଆରେ, ତୁ ଏତେ ଦୂରିଆ ଯିବୁ ସମ୍ବଲପୁର, ପୁଣି ୟା ଭିତରେ ତୁ କଟକ ଯିବୁ, କଟକରୁ ଆସିବୁ ଏଠିକି, ଏଠୁ ପୁଣି ରାତିରେ ଯିବୁ, ଏତେ ଲମ୍ବା ଜର୍ଣ୍ଣି କରିବା ଦ୍ୱାରା ତ ଦେହ ପା ଖରାପ ହେବ, ସେଠି ପୁଣି ତୋର କିଛି ଜଣାଶୁଣା ନାହିଁ, ତୁ ଆଗରୁ ଟିକେ ଗଲେ ସେଠି ପ୍ରସ୍ତୁତ ହୁଅନ୍ତୁ। ମୁଁ କହିଲି, ମା, ଯାହା ବି ହଉ, ଆଉ ତୁମେ ତ ନିଶ୍ଚିତ ଭାବରେ ମନ ଦୁଃଖ କରିବା ସ୍ୱାଭାବିକ କଥା। ଯାହା ବି ହଉ, ମୁଁ ସେତେବେଳେ ଟିକେ ପ୍ରତିଦିନ ମା ତାରିଣୀଙ୍କ ମନ୍ଦିରକୁ ଯାଏ, ସେଠି ମାଆଙ୍କ ପାଖରେ ଟିକେ ଦର୍ଶନ କରେ। ଆଉ ସେ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରର ପଛପଟେ ଗୋଟେ ଖୁମ୍ବ ଅଛି, ସେ ଖୁମ୍ବରେ ମୁଁ ଟିକେ ଖୁମ୍ବ ପାଖରେ ବସି ଗୋଟେ ଅଧ୍ୟାୟ ପ୍ରାୟ ଗୀତା ପାଠ କରେ। ଏଇଟା ମୋର ନିତ୍ୟ ନୈମିତିକ କାର୍ଯ୍ୟଧାରା ଭିତରେ ସେଟା ଥିଲା। ଠାକୁରଙ୍କ ଧାରା କରିବି, ଘରେ ଉଠିକିରି ପ୍ରାତଃ ସମୟରୁ ସମସ୍ତ କାମ ସାରିବି, 6ଟା ଭିତରେ ଯାଇକି ମନ୍ଦିର ପହଞ୍ଚେ, ଏ କାମ ସବୁ କରେ, କରିକିରି ଆଉ ମୁଁ ଘରକୁ ଆସେ। ଯେ ଏଇ କାମ ସାରି ମୁଁ ଯେତେବେଳେ 6ଟା 20-25 ଭିତରେ ମୁଁ ବାହାରି ଆସିଛି, ଗୋଟେ ବସ୍ ଲେଖା ହେଇଛି କଟକ, ରାୟସାହେବ ବସ୍। ସେତେବେଳେ ବସ୍ ଚାଲୁଥାଏ କେନ୍ଦୁଝରରୁ ଭୁବନେଶ୍ୱର। ଆଉ ସେ ବସ୍ରେ ମୁଁ ଚଢ଼ିଗଲି। ଆଉ ମୋର ସାଇକେଲଟା ଥାଏ, ସେ ସାଇକେଲଟି ବସଷ୍ଟାଣ୍ଡର ସେ କଡ଼ରେ ଜଣେ ଭାଇନା ଦୋକାନ ଥାଏ, ସେ ମୋ ସାଙ୍ଗ। ମୁଁ କହିଲି, ଆରେ, ଏ ସାଇକେଲ ମୋର ରହିଲା, ମୁଁ ଟିକେ କଟକ ଯାଉଛି। କହିଲା, ହଉ ଯା, ଥାଉ। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଆଜ୍ଞା ଦୁଃଖର କଥା, ଜଷ୍ଟ ମୁଁ ଯାଇକି ପହଞ୍ଚିଛି ସେ ଜାଗାରେ ଆମର ଗୋବିନ୍ଦ ଭାଇଙ୍କ ଘର ଜଗତପୁରରେ ଠାକୁର ସେତେବେଳେ ରହୁଥାନ୍ତି। କିଛି ଦିନ ଗୋଟେ ଲୀଳା, ସୂକ୍ଷ୍ମସ୍ତରୀୟ ଲୀଳା ଚାଲିଥାଏ, ତେଣୁ କିଛି ସମୟ ସେ ବାହାରେ ବି ଠାକୁରେ ରୁହନ୍ତି। ଯାଉ ସେ ସମୟରେ ଜଗତପୁରରେ ଦୀର୍ଘ ପ୍ରାୟ ଏକ ମାସ ହେବ ପାଖାପାଖି ସେ ରହୁଥାନ୍ତି। ମୁଁ ବି ଖବର ନେଇକି ଯାଇଛି ଜଗତପୁର। ଆଉ ପହଞ୍ଚିଲା ବେଳକୁ ଜଷ୍ଟ ସେ ଗୋବିନ୍ଦ ଭାଇଙ୍କର ଘରେ ସେ ଝିଅ କହିଲେ ଯେ ଆଜ୍ଞା କେଉଁଠୁ ଆସିଥିଲେ? ମୁଁ କହିଲି କେଉଁଝରରୁ ଆସିଥିଲି। ଆଜ୍ଞା, ଆପଣଙ୍କ ଜଷ୍ଟ ପହଞ୍ଚିବାର କିଛି ସମୟ ପୂର୍ବରୁ ପ୍ରଭୁ ପଳେଇଗଲେ, ଆଉ ପ୍ରାୟ ଏମିତି 3-4 ଦିନ ହେଲା ଯାଉଛନ୍ତି, କିନ୍ତୁ ରାତି 10ଟା ପରେ ଆସୁଛନ୍ତି। ମୁଁ କହିଲି, ଆଉ ତା ଆଗରୁ ଆସୁନାହାନ୍ତି? ନା ନା, 3-4 ଦିନ ହେଲାଣି ଗୋଟେ କାମ ଚାଲିଛି। ସେତେବେଳେ ଈଶ୍ୱର ଭାଇ ଥାନ୍ତି ଡ୍ରାଇଭର ଠାକୁରଙ୍କର। ସେଇ ସମୟରେ ମୁଁ ମନ ଦୁଃଖ କରିକି ପଳେଇ ଆସୁଛି। ଆମ ଆଶ୍ରମର ସାଙ୍ଗଠନିକ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, କୈଳାସ ଭାଇ, ଯଦିଓ କୈଳାସ ଭାଇଙ୍କ ସହିତ ସେତେବେଳେ ପ୍ରାୟ ବହୁତ ଆତ୍ମୀୟତା ହେଇଯାଇଛି, ସେ ଜଣେ ଅମାୟିକ ଲୋକ, ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ଯଦିଓ ବୟସଗତ ତାରତମ୍ୟ ଆମର ବହୁତ ତାଙ୍କଠାରୁ, ସେ ଆମର ପୁରା ପିତୃତୁଲ୍ୟ ଲୋକ। ଯାହା ହଉ, ତାଙ୍କ ସହିତ ଯେତେବେଳେ ମୋର ହଠାତ୍ ତାଙ୍କ ଗୋବିନ୍ଦ ଭାଇଙ୍କର ଦ୍ୱାରୁ ପାର ହେଇ ଆସିକି ଜଷ୍ଟ ସେ ତାଙ୍କ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛି, କୈଳାସ ଭାଇ ଦେଖିଲେ, ରେ ଚକ୍ର, ତୁ କୁଆଡ଼େ ଆସିଛୁ? ମୁଁ କହିଲି, ଆଜ୍ଞା ଏମିତି ଏମିତି କଥା, ଏଇଭଳିଆ କାମରେ ଆସିଥିଲି। ଯାହା ବି ହଉ, କୈଳାସ ଭାଇଙ୍କୁ ଯେତେବେଳେ ମୁଁ ଦେଖିଲି, ମୋର ସତ ସିଂହର ବଳ ମୋ ଭିତରେ।
ଆସିଗଲା ଏବଂ କୈଳାସ ଭାଇଙ୍କୁ ମୋ ମନର ସମସ୍ତ କଥା କହିଲି। କୈଳାସ ଭାଇ ମୋତେ ଡାକିକିରି ସେ ସାମ୍ନା ହୋଟେଲରେ ଖାଇବାର ବ୍ୟବସ୍ଥା କଲେ, ଆମେ ଏକାଠି ବସିକି ଖାଇଲୁ। ମୋତେ କହିଲେ, ଆରେ ତୁ କାହିଁ ଏମିତି ହେଉଛୁ ଅବୁଝା, ତୁ ଯା ପଳା, ତୁ ପଳା, ମୋତେ ତ କହିଲୁ, ମୁଁ ଠାକୁରଙ୍କୁ କହିଦେବିନି ସବୁ କଥା, ଚକ୍ର ଆସିଥିଲା ଏ ତାର ଥିଲା, ଆଉ ତୁ ଖାଲି ତୁ ଯା ପଳା, ଯା ଯିବୁ, ଯାଇକି ଚାକିରିରେ ଜଏନ୍ କରିବୁ। ମୁଁ ସେଠୁ ଯାହା ହଉ କୈଳାସ ଭାଇଙ୍କ ସହିତ ଯେତେବେଳେ ମୋର ମନ କଥା, ଯଦିଓ ସବୁ ମୋର ପ୍ରଶ୍ନ ବା ଉତ୍ତର ଏଗୁଡ଼ା ନ କହିଛି, ମୁଁ କହିଲି କୈଳାସ ଖାଲି ଠାକୁରଙ୍କୁ କହିବେ ଯେମିତି ସେ ଘଟଗାଁରୁ ଚକ୍ର ଭାଇ ଆସିଥିଲେ ଆଉ ତାର ଏମିତି କ'ଣ ଟିକେ ଗୋଟେ ଚାକିରି ହେଇଯାଇଛି, ସେଥିପାଇଁ ଆପଣ ଟିକେ କ'ଣ ଜଣେଇବା ପାଇଁ ଆସିଥିଲେ, ଆପଣ ଟିକେ ତା ପ୍ରତି ଦୃଷ୍ଟି ଦେବେ, ଖାଲି ମୋତେ ଏତିକି କହିବେ। ଯାହା ହଉ କୈଳାସ ଭାଇ ନିଶ୍ଚିତ ଭାବରେ କହିଛନ୍ତି। ଆଉ ସେତେବେଳେ ତ ଫୋନ୍ ଫାନ୍ର ଏତେ ସୁବିଧା ପ୍ରାୟ ନଥାଏ ଯୋଗାଯୋଗ ପାଇଁ। ଯାହା ହଉ କୈଳାସ ଭାଇଙ୍କୁ ମୋ ମନ କଥା କହିକି ଆସିଲି। ମୁଁ ଯାଇକରି ତାପରେ ଫେରି ଆସିଲି। ଫେରି ଆସିକିରି ମୁଁ ସମ୍ବଲପୁର ଗଲି, ତା ପରଦିନ ଜଏନ୍ କଲି। ଜଏନ୍ କଲା ପରେ ରାତିରେ ମୁଁ ଆଜ୍ଞା ଶୋଇଛି। ପ୍ରାୟ ଶୋଇବା ପୂର୍ବରୁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିଛି। ଆଉ ମୁଁ ମା ତାରିଣୀକୁ ବହୁତ ଭଲ ପାଏ, ଯେହେତୁ ଛୁଆ ଦିନରୁ ଆମେ ମାଆଙ୍କ ପାଖରେ ଜନ୍ମ ହୋଇଛୁ ତାଙ୍କ ପୀଠରେ, ଏବଂ ମା ପ୍ରତି ଆମର ଭାରି ମାନେ ଭଲ ଇଏ ଥାଏ। ଯେତେବେଳେ ବାପାଙ୍କ ସହିତ ସାକ୍ଷାତ ଲାଭ ହେଇଛି ମାଆଙ୍କୁ ଡାକୁ ଡାକୁକା, ତେଣୁ ଉଭୟଙ୍କୁ ସ୍ମରଣ କରି ମୋ ଅଫିସରେ ସେଦିନ ଆମର ଜଣେ ଚୌକିଦାର ଥାନ୍ତି, ସେ ବଡ଼ ବାବୁ କହିଦେଇକି ଗଲେ ଯେ ବାବୁ ଅଫିସରେ ଟିକେ ରହିଲେ ଆଉ ସେ କ୍ଷତି ବୋଲି ସେ ଚୌକିଦାରର ନାଁ ମୋର ମନେ ଅଛି, ଆଉ ତୁ ଟିକେ ବାବୁଙ୍କର ବ୍ୟବସ୍ଥା କରିବୁ, ସେ କେମିତି ଶୋଇବେ ରହିବେ ଆଉ କ'ଣ ଟିକେ ବ୍ୟବସ୍ଥା କରିବୁ, ସେ ନୂଆ ଆଜି ଜଏନ୍ କରିଛନ୍ତି ବାବୁ, ବ୍ୟବସ୍ଥା କରିବୁ। ମୁଁ ଆଜ୍ଞା ରାତିରେ ସେ ଅଫିସରେ ସବୁ ବଡ଼ ବଡ଼ ଆମର ସବୁ ଇଞ୍ଜିନିୟରିଂ ସଂସ୍ଥା ଗୋଟେ ଡ୍ରଇଂ ଟେବୁଲ୍ ଥାଏ, ବଡ଼ ଟେବୁଲ୍, ମୋତେ ସେ କ୍ଷତି ସେ ଟେବୁଲ୍ ଉପରେ ସବୁ ବିଛାବୁଛି କରିଦେଲା। ମୁଁ ଶୋଇଲି ସେଠି। ଶୋଇବା ପୂର୍ବରୁ ଠାକୁରଙ୍କୁ ଜଣେଇଲି, ଶୋଇଲି। ଆଜ୍ଞା ଠାକୁର ଏତେ ଅମାୟିକ ଉଭୟ ସେ ପ୍ରକୃତି ପୁରୁଷ, ସେଦିନ ମୁଁ ସେ ଜିନିଷ ଅନୁଭବ କରିଛି, ଏବେ ଆପଣଙ୍କ ଆଗରେ ପ୍ରକାଶ କରିବା ବାହୁଲ୍ୟ ହେଇଯିବ ଏବଂ କହିଲେ ବି ସାଧାରଣରେ ବିଶ୍ୱାସଯୋଗ୍ୟ ହେଇନପାରେ। ଯାହା ମୁଁ ଯାହା ଦେଖିଲି, ଯାହା ଜାଣିଲି, ରାତିରେ ମୋର ଯାହା ଇଚ୍ଛା ଥିଲା ଠାକୁରେ ଯେଉଁ ରୂପ ତାଙ୍କୁ ଦେଖିଥିଲି, ବାରମ୍ବାର ତାଙ୍କ ସହିତ ଯେଉଁଭଳିଆ ସାକ୍ଷାତକାର ହୁଏ ସେଇଭଳି ଭାବରେ ସିଧାସଳଖ ମୋ ସହିତ ତାଙ୍କର ସାକ୍ଷାତ ଲାଭ କରି ମୁଁ ଗୋଟି ଗୋଟି ପ୍ରଶ୍ନ ତାଙ୍କୁ ପଚାରିଥିଲି ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର, ମୋର 5ଟି ପ୍ରଶ୍ନ ଥିଲା, 5ଟି ଯାକ ପ୍ରଶ୍ନର ଉତ୍ତର ପ୍ରାଞ୍ଜଳ ଭାବରେ ମୋତେ ଦେଇ ଯେତେବେଳେ ମୁଁ ତାଙ୍କୁ ପ୍ରଣାମ କରିବା ପାଇଁକା ଉଠି ପଡ଼େ ସ୍ୱପ୍ନରୁ, ତ ସେ ଆଉ ନାହାନ୍ତି। ଏବଂ ମୁଁ ବୁଝିଗଲି ଯେ ଯିଏ ଅନ୍ତରରେ ତାଙ୍କୁ କିଛି ସମୟ ଡାକେ ବା ତାଙ୍କ ମନର କଥା କୁହେ, ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିଯାଏ ଏବଂ ତା କାର୍ଯ୍ୟକାରୀ ହୁଏ। ଏଇଭଳି ଚାଲିଥାଏ କିଛି ଦିନ, ଜଷ୍ଟ 15 ଦିନ 20 ଦିନ ଖଣ୍ଡେ ଯାଇଛି। ସେଇ ମିଶ୍ର ସାର୍, ଯାହାଙ୍କ ନାଁ ଶକ୍ତିପ୍ରସାଦ ମିଶ୍ର, ସେ ସାର୍ ଫୁଲବାଣୀ ତାଙ୍କର ଗୋଟେ ଏମିତି ଅକେଜନାଲି ଟ୍ରାନ୍ସଫର ହେଇଯାଇଥାଏ। ଗୋଟେ ମାସ ଭିତରେ ତାଙ୍କର 5ଟା ଜାଗାକୁ ଟ୍ରାନ୍ସଫର ହେଲା, କୋରାପୁଟ, ଜୟପୁର, ଫୁଲବାଣୀ, ବାରିପଦା, ଡୋଲିପୁର, ଏମିତି କେଉଁଝରରୁ 5 ଜାଗା ଟ୍ରାନ୍ସଫର ହେଲା। ସାର୍ ଏମିତି ଟ୍ରାନ୍ସଫର ହେଲା ଯେ ଓଡ଼ିଶା ଯାକ ତାଙ୍କୁ ବୁଲିବାକୁ ପଡ଼ିଲା। ଆଉ ଫୁଲବାଣୀରେ ତାଙ୍କର ଜଣେ ବନ୍ଧୁଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ ହେଉଛନ୍ତି ଆମର ପ୍ରାୟ ବର୍ତ୍ତମାନ ସମସ୍ତେ ଚିହ୍ନିଥିବେ, ସେତେବେଳେ ତ ସେ ମିର୍ଦ୍ଧା ସାର୍, ଡକ୍ଟର ରବିନାରାୟଣ ମିର୍ଦ୍ଧା। ଯାଉ ସେ ମିର୍ଦ୍ଧା ସାର୍ଙ୍କ କଥା ମୋତେ ସାର୍ କହିଥିଲେ, ଆରେ ତୁ ତ ସମ୍ବଲପୁରରୁ ରହୁଛୁ, ଟିକେ ସେ ମୋ ସାଙ୍ଗଟା ଅଛି, ତାକୁ ଟିକେ ଯାଇ ଖାଲି ଦେଖା କରିବୁ। ତାଙ୍କୁ ବି ମଧ୍ୟ ଅପରୂପ ଭାବରେ କହିଥିଲେ ଯେ ଏଇ ମୋର ଜଣେ ସେଠି ଛାତ୍ର ଅଛି, ଆଉ ଯଦିଓ ମୁଁ ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ନୁହେଁ, ମୋତେ ଛାତ୍ର ହିସାବରେ ସେ ଦେଖନ୍ତି, ମୋର ସେଠି ଭାଇଟେ ଅଛି, ଟିକେ ଯାଇକି ଦେଖା କରିବ, ଯେ ମିଶିବ। ମୋତେ ଏତିକି ହେଲା କଥା, ମୋତେ ଟିକେ କହିଛନ୍ତି କେବେ, ମୁଁ ସେ ଦିନଟା ବି ସରିଯାଇଛି, ତାଙ୍କୁ ବି ସେ କହିଛନ୍ତି। ଯାହା ବି ହଉ, ଆମ ଗାଁର ଜଣେ ମୋ ସାଙ୍ଗର ବଡ଼ ଭାଇ, ସେ ପରୀକ୍ଷା ଦେଇଥାନ୍ତି ସିଟି ପରୀକ୍ଷା, ତାଙ୍କର ଟିକେ ଖାତା ସମ୍ବଲପୁର ଡାଏଟ୍ରେ ପଡ଼ିଥାଏ। ଆଉ ସିଏ କିଛି ଆଶା ପ୍ରକଟ କରିକି ଏମିତି ଅଲଗା ଜାଗା ବି ବୁଲିଛନ୍ତି। ସେ ଯାଇକି ମୋରି ପାଖରେ ପହଞ୍ଚନ୍ତି ସକାଳୁ ସକାଳୁ, ହଠାତ୍ କିଛି ଇନଫର୍ମେସନ୍ ନ ନେଇକିରି ଆମ ଘରୁ ଆଡ୍ରେସ୍ ନେଇକି ଯାଇଛନ୍ତି, ପହଞ୍ଚନ୍ତି। ତାଙ୍କ ସହିତ ମୋର ସାକ୍ଷାତ ହେଲା।
ସେ ତତ୍କ୍ଷଣାତ ଯେବେ ଏଇ ଯେଉଁ ଘଟଣା ଘଟିଛି ତାର 3-4 ଦିନ ଭିତରେ ନା, ଆଉ ମୁଁ ଆସିଛି ବଡ଼ ଆଶା ନେଇକରି ଟିକେ ସମ୍ବଲପୁର DITକି ଯିବା, ସେଠି ଆମର ଖାତା ପଡ଼ିଛି ଟିକେ ସିଟିର, ଆଉ ସେ ଟିକେ ଚିହ୍ନା ଜଣା ଟିକେ ଦେଖିକି। ମୁଁ କହିଲି, ଆରେ ଚିହ୍ନା ଜଣା ମାନେ ଶକ୍ତି ସାର୍ କହୁଥିଲେ ସେଠି ମିର୍ଦ୍ଧା ସାର୍ ଜଣେ ଅଛନ୍ତି, ତାଙ୍କୁ ଯାଇକି ସାକ୍ଷାତ କରିବା, ସେ ଯଦି କ'ଣ ତମର କ'ଣ ବୁଝିବ ତାଙ୍କ ସହିତ କଥା ହେବ, ମୁଁ ତ ସେଗୁଡ଼ା ଜାଣିନି କିଛି, ତମେ କଥା ହେବ। ଯାଉ ସେଇ ବନ୍ଧୁଙ୍କ ସାଙ୍ଗରେ ମୁଁ ଗଲି ଯେ ମୁଁ ପ୍ରଥମ ଥର କରି ଚିନ୍ତା କଲି ଯିବି ଆଜି ମିର୍ଦ୍ଧା ସାର୍ଙ୍କୁ ଦେଖା କରିବି। ସେ ଅଲ୍ ଇଣ୍ଡିଆ ରେଡ଼ିଓ ଏୟାର କଲୋନୀରେ ରହୁଥାନ୍ତି, ତାଙ୍କ କକା ଥାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ରାମନିବାସ ମିର୍ଦ୍ଧା। ଯାଉ ଆମେ ଯେତେବେଳେ ଦୁଇ ଜଣ ଯାଇ ପହଞ୍ଚିଗଲୁ, ସିକ୍ୟୁରିଟି ମହୋଦୟ ଆମକୁ ଡିଟେଲ୍ ଆଡ୍ରେସ୍ ପଚାରିଲେ। ମୁଁ ତ ସେତେବେଳେ ତାଙ୍କର କକାଙ୍କର ଏତେ ଲମ୍ବା ନାଁଟା ଜାଣିନଥିଲି। ମୁଁ କହିଲି ଆର୍ ଏନ୍ ମିର୍ଦ୍ଧାଙ୍କ ଘରକୁ ଆଜ୍ଞା ଯାଉଛୁ। R N Mirdha assistant director? ମୁଁ କହିଲି ଆଜ୍ଞା। ମୁଁ ଆଜ୍ଞାଟେ ମାରିଦେଇଛି। ସେ ଆମକୁ ସସମ୍ମାନ ନେଇ ଯାଇ ତାଙ୍କ କ୍ୱାର୍ଟରରେ ପହଞ୍ଚେଇଲେ। ପହଞ୍ଚେଇଲା ବେଳକୁ ସେଇଠି ସେଇ ରବିନାରାୟଣ ମିର୍ଦ୍ଧା ମହୋଦୟ ବି ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତ ତାଙ୍କୁ କେବେ ଚିହ୍ନିନି କି ଜାଣିନି, ସେ ମୋରି କଥା ହିଁ ଆଲୋଚନା କରୁଥାନ୍ତି। ହଠାତ୍ ଯେତେବେଳେ ତାଙ୍କ ସହିତ ମୋର ସାକ୍ଷାତକାର, ମୁଁ ଖଡ଼ଖଡ଼ କରିକି କହିଛି, ଖଡ଼ଖଡ଼ କଲି ତାଙ୍କ ଦ୍ୱାର, କଲିଂ ବେଲ୍ କୁ ନଜର ନାହିଁ, କିନ୍ତୁ ଦ୍ୱାରରେ ମୁଁ ଖଡ଼ଖଡ଼ କଲି। ହଠାତ୍ ଦ୍ୱାର ଖୋଲିଲେ ଯେ ସିଏ ହେଉଛନ୍ତି ମିର୍ଦ୍ଧା ଆଜ୍ଞା ବୋଲି ମୁଁ ବି ଜାଣିନି। ସେ ଦ୍ୱାର ଖୋଲିଛନ୍ତି। ଦ୍ୱାର ଖୋଲିବା ପରେ ହଠାତ୍ ମୁଁ କହିଲି, ମୁଁ ଚକ୍ର ଭାଇ, ଆମ ଘର ହେଉଛି ଘଟଗାଁ, କେନ୍ଦୁଝର ଜିଲ୍ଲା, ଆଉ ଶକ୍ତି ସାର୍ ଆପଣଙ୍କ ଏଠି ମିର୍ଦ୍ଧା ବାବୁ କିଏ ଅଛନ୍ତି ତାଙ୍କ ପାଖକୁ ପଠାଇ। ନା, ମୁଁ ସେଇ ମିର୍ଦ୍ଧା ବାବୁ, ମୋତେ ବହୁତ ଜୋର ଟେକିକି, ସେ ବିରାଟ କାୟ ତାଙ୍କର ଗୋଟେ ଶରୀର ଆଉ ବହୁତ ବଡ଼ ଲୋକ, ଆଉ ସିଏ ମୋତେ, ମୁଁ ପ୍ରାୟ ଗୋଟେ, ମୁଁ ଟିକେ ପତଳା ଥିଲି ସେତେବେଳେ, ମୋତେ ଟେକିକିରି ସେ କୁଣ୍ଢେଇ ପକେଇକି ଟେକିକି ନେଇଗଲେ। ତାଙ୍କ କକା ଖୁଡ଼ି ବି ବସିଛନ୍ତି ଉଭୟ। ଯାହା ହଉ ଆମର ସାକ୍ଷାତ ହେଲା। ସେ ଭାଇ ମୋ ସାଙ୍ଗରେ ଅଛନ୍ତି ଯିଏ ଯାଇଛନ୍ତି, ଆଉ ସେ ଭାରି ଖୁସି ହେଇଗଲେ ଯେ ଆପଣଙ୍କ କଥା ଏବେ ପଡ଼ିଥିଲା, କଥା ଆଲୋଚନା ଚାଲିଛି, ଆପଣ କେମିତି ପହଞ୍ଚିଲେ, କିଏ ଆପଣଙ୍କୁ ପଠେଇଲା? ମୁଁ କହିଲି ନାଇଁ ଆଜ୍ଞା, ଏମିତି ଏମିତି କଥା, ମୋ ସାଙ୍ଗରେ ଜଣେ ଆମ ସେପଟରୁ କେଉଁଝରରୁ ଆସିଛନ୍ତି, ମୁଁ ତାଙ୍କ କଥା ଟିକେ ଆପଣଙ୍କୁ ଜଣେଇବି ବୋଲି। ନାଇଁ ଆଜ୍ଞା, ଆପଣ କୁହନ୍ତୁ କିଏ ପଠେଇଲା। ସେ ଭାରି ବ୍ୟସ୍ତ ହେଇଗଲେ। ମୁଁ କହିଲି ନାଇଁ ଆଜ୍ଞା, ଏଇଆ ଏଇଆ କଥା, ଠିକ୍ ଅଛି, ଆଉ ମହାପ୍ରଭୁଙ୍କ ପାଖକୁ କେବେ ଆମେ ଯିବା? ମୁଁ କହିଲି ଆପଣ ଯେବେ ଆଜ୍ଞା କହିବେ, ସେମିତି କିଛି ନାହିଁ। ନା, କାଲି ଯିବା ଆମେ, ମୁଁ ଆପଣଙ୍କର ବସ୍ରେ ଟିକେଟ୍ କରିଦେଇଥିବି, ଆମେ ଚକାଡୋଳା ବସ୍ରେ ରାତି 10 ବଜେ ଯିବା। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା। ମୋତେ ଆମର ସେଇଆ କଥା ହେଲା, ତାଙ୍କ କାମ ବି ମୁଁ ଯାହା ଟିକେ ସେ ଭାଇଙ୍କର ଥିଲା କଥା ହେଲି। ସେ କହିଲେ ଠିକ୍ ଅଛି, ମୁଁ ଯାହା ପାରିବି ସାହାଯ୍ୟ କରିବି। ହେଲା, ଆମେ ପଳେଇ ଆସିଲୁ। ତାର ଦିନ ଆଜ୍ଞା ଠିକ୍ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ସେ ମିର୍ଦ୍ଧା ଆଜ୍ଞା ଯାଇକି ଆମ ଅଫିସରେ ପହଞ୍ଚିଗଲେ। ଆଉ ତାଙ୍କର ଗୋଟେ ସ୍କୁଟର ଥାଏ, ପହଞ୍ଚିଗଲେ। କହିଲେ ଆଜ୍ଞା ଆସନ୍ତୁ, ଏବେ ତ ଅଫିସ ଛୁଟି ହେଇଗଲାଣି। ମୁଁ କହିଲି ହଁ ଆଜ୍ଞା ଠିକ୍ ଅଛି, ଆସନ୍ତୁ ଯିବା ଆମ ଘରକୁ, ଆମ ଘରୁ ଆମେ ଇଏ କରି ଆମେ ଯିବା ଆଶ୍ରମ ଯିବା। ମୁଁ ତାଙ୍କ ସହିତ ରାଜି ହେଇଗଲି। ମୁଁ ଖାଲି ଆମ ଅଫିସର ବଡ଼ ବାବୁଙ୍କୁ ଟିକେ କହିଦେଲି, ବଡ଼ ବାବୁ ମୁଁ କାଲି ଟିକେ କଟକ ଯିବି, ସେ ଆଶ୍ରମ ଯିବାର ଅଛି। କହିଲେ ଠିକ୍ ଅଛି ଯାଆନ୍ତୁ। ସେ ଭାରି ଆଧ୍ୟାତ୍ମିକ ପ୍ରେମୀ ଲୋକ ଥାଆନ୍ତି ସେ ବଡ଼ ବାବୁ ସେତେବେଳେ ଯିଏ ଥିଲେ, ଶରତଚନ୍ଦ୍ର ମହାପାତ୍ର, ବ୍ରାହ୍ମଣ ଲୋକ, ଭାରି ନୈଷ୍ଠିକ ଲୋକ। ଯାହା ମୋତେ ଭାରି ଆଲାଉ କଲେ, ମୋତେ ଭଲ ଭଲ ବି ପାଆନ୍ତି, ଅଳ୍ପ ଦିନ ଭିତରେ ବହୁତ ଭଲ ପାଇଥାନ୍ତି। କହିଲେ ହଉ ଯାଆନ୍ତୁ, ଠାକୁରଙ୍କ କାମ ଯାଆନ୍ତୁ। ଆମେ ଗଲୁ। ସେଦିନର ଆଜ୍ଞା ଯେଉଁ ଦିବ୍ୟ ଅନୁଭବ, ମିର୍ଦ୍ଧା ଆଜ୍ଞାଙ୍କୁ ମୁଁ ନେଇକି ଯାଇଛି, ସେ ଜଣେ ଅଧ୍ୟାପକ, ତାଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇକି ଯାଇଛୁ। ଆମେ ଯେତେବେଳେ ପହଞ୍ଚିବୁ ତାଙ୍କ ଭିତରେ ଏତେ ଉତ୍କଣ୍ଠା ଥାଏ ଠାକୁରଙ୍କ ପ୍ରତି ଯେ ମୁଁ ଗଲେ ଠାକୁରଙ୍କୁ ଟିକେ ଦେଖିଲେ ଆଜ୍ଞା ଆଉ ଖାଇବି। ଆମେ ବାଟରେ ପଚାରିଲି ତାଙ୍କୁ, ସକାଳୁ ସକାଳୁ ଆମେ ଯାଇ ଗାଧେଇଲୁ ସାଲେପୁରରେ, ଗାଧେଇକିରି କେନାଲରେ, ତାପରେ ଆମେ ଯିବୁ ଟ୍ରେକରରେ ଗଲୁ ବି ପହଞ୍ଚିଲୁ। ପହଞ୍ଚିଲା ବେଳେ ଠାକୁରେ ବସିଥାନ୍ତି ସେ ନନ୍ଦ ଭାଇଙ୍କ ଆଶ୍ରମ, ଯିଏ ଯାଇଥିବେ ଜାଣିଥିବେ ନିଶ୍ଚିତ ଭାବରେ ଯେ ନନ୍ଦ ଭାଇଙ୍କର ସେ ବାଉଁଶ ମୂଳ ଯେଉଁ ଘର ପିଣ୍ଡା, ସେ ପିଣ୍ଡାରେ ଠାକୁରେ ସେତେବେଳେ ଦର୍ଶନ ଦିଅନ୍ତି ଅଧାର ସମୟ। ସେଠି ବସନ୍ତି, ଚେୟାରଟେ ପଡ଼େ ଆଉ ସେଠି ବସନ୍ତି। ଖରା ଟିକେ ଟିକେ ହେଉଥାଏ। ତାଙ୍କୁ ଆମର ସେଇ ସମୟରେ ଜଣେ ଭାଇ ବିଞ୍ଚି ଦେଉଥାନ୍ତି। ଆମେ ଯାଇକରି ପହଞ୍ଚିଲୁ, ମିର୍ଦ୍ଧା ସାର୍ ପହଞ୍ଚିଲେ, ମୁଁ ପହଞ୍ଚିଲି। ଏମିତି ବସିବା ଭିତରେ ପ୍ରାୟ 2 ଘଣ୍ଟା ଚାଲିଗଲାଣି। ସମସ୍ତେ ଆମେ ବସିଛୁ, ଜଣେ ପରେ ଜଣେ ଯାଇ ନିଜର ଅଳି ଅର୍ଦ୍ଦଳି ଭଲ ମନ୍ଦ ଠାକୁରଙ୍କ ସହିତ ସମ୍ଭାଷଣ କରୁଛନ୍ତି, ଆସୁଛନ୍ତି, ଆମେ କେବଳ ବସିଛୁ। ସେ ସମୟରେ ମୁଁ ବାଟରେ ଯାହା କଥା ହେଇଥିଲି ସେ ମିର୍ଦ୍ଧା ସାର୍ଙ୍କ ସାଙ୍ଗେ ଯେ ମୁଁ ଠାକୁରଙ୍କୁ କ'ଣ ପଚାରିବି, ସେ ମୋତେ ପଚାରିଥିଲେ। ମୁଁ କହିଲି ଆପଣଙ୍କର କ'ଣ ଇଚ୍ଛା ଆପଣ କହିବେ। ନା ମୋତେ ଟିକେ ଧାରା ଦେବେ ବୋଲି, ସେ ଧାରା କ'ଣ ଗୋଟେ ଦିଅନ୍ତି, ମୋତେ ଟିକେ ଧାରା ଦେବା କଥା। ମୁଁ ଠିକ୍ ଅଛି, ଆପଣ ଯାଇ କହିବେ ମୋତେ ଧାରା ଦେବେ ବୋଲି। ଯାହା ମୁଁ ତାଙ୍କୁ ଇନସିଷ୍ଟ କଲି, ସିଏ ଯାଇକି ଠାକୁରଙ୍କୁ, ତା ପୂର୍ବରୁ ମୁଁ ବି ମଧ୍ୟ ଯାଇକି ଠାକୁରଙ୍କ ଟିକେ ସେବାଚର୍ଯ୍ୟାର ସୁଯୋଗ ମିଳେ, ଠାକୁର ବି ଦିଅନ୍ତି। ମୁଁ ଟିକେ ଯାଇକିରି ବିଞ୍ଚିଲି ଠାକୁରଙ୍କ ପାଖରେ ବସିକିରି ଅଧା ଘଣ୍ଟା ପାଖାପାଖି। ତାପରେ ମୁଁ ଦେଖିଲି ଯେ ମିର୍ଦ୍ଧା ସାର୍ ମୋତେ ଟିକେ ଇସାରା ଦେଲେ। ମୁଁ ଆସିଲି ଠାକୁରଙ୍କୁ କହିକିରି, ମୁଁ କହିଲି ଯାଆନ୍ତୁ ଆପଣ ଯାହା କହିବା କଥା କହିବେ। ଏ ଠାକୁରଙ୍କୁ ଧାରା ମାଗିଲେ ଏବଂ ସେଇଦିନ ତତ୍କ୍ଷଣାତ୍ ଠାକୁର ମଧ୍ୟ ତାଙ୍କୁ ଧାରାର ବ୍ୟବସ୍ଥା କରେଇଲେ ଆଉ ମନ୍ତ୍ର ଦେଲେ। ଦେବା ପରେ ଆମେ ମନ୍ତ୍ର ନେଇକି ଆଚାର୍ଯ୍ୟ ମହାଶୟଙ୍କୁ ଦେଲୁ, ସେ ଶିକ୍ଷା ଦେଲେ, ଆଉ ଆସିଲୁ। ସେଦିନ ସରିଗଲା। ସେ ଭାରି ଭୋକାତୁର ହେଇଯାଇଥାନ୍ତି ସେତେବେଳେ, ସେ ସେଇଥିପାଇଁ ମୋତେ ସେ ଇସାରା ଦେଲେ ଯେ କେବେ ବି ସେ ଭୋକରେ ଏତେ ସମୟ ରହିପାରନ୍ତିନି। ଯାହା ହଉ, ସେ ଦିନଟା ଥିଲା ସମ୍ବଲପୁରରେ ଭିତ୍ତି ସ୍ଥାପନ କରିବାର ଠାକୁରଙ୍କର ପ୍ରଥମ ଦିନ। ତାପରଠୁ ଆଉ ଆମେ ପଛକୁ ଫେରିନୁ, ଦି ଭାଇ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ପ୍ରତିଦିନ ସନ୍ଧ୍ୟାବେଳେ ମିର୍ଦ୍ଧା ସାର୍ ଯାଇକି ଆମର ଅଫିସରେ 5:30 ପାଖାପାଖି ତାଙ୍କ ଅଫିସ କାମ ସାରି ସେ ଆସିକି ପହଞ୍ଚନ୍ତି ଏବଂ ମୋତେ ନେଇଯାଆନ୍ତି। ଆମେ ଏ ଗାଁ ସେ ଗାଁ ଯାଉ। ଯାଇ ପ୍ରାୟ ପ୍ରତିଦିନ ସନ୍ଧ୍ୟାବେଳେ ଆମର ଗୋଟେ ଜଣଙ୍କ ଘରେ ଟିକେ ବୈଠକ ହେବ କିମ୍ବା ଜଣେ ଦୁଇ ଜଣଙ୍କ ଘରେ ଏମିତି ହେବ। ରାତିରେ ଯିବୁ ତାଙ୍କରି ଘରେ, କେବଳ ଠାକୁରଙ୍କ କଥା ଆଲୋଚନା ହେବ। ଏମିତି ବରାବର ଆମେ ପ୍ରତି ଆଜ୍ଞା 8 ଦିନ 15 ଦିନରେ ଆମେ ଖାଲି ଦଳ ଦଳ ଲୋକ ହେଇକି ସମ୍ବଲପୁରରୁ ଆସିଲୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରୁ ବହୁତ ଲୋକ ଧାରା ନେଇକି ଗଲେ। ସେଠି କାର୍ଯ୍ୟକ୍ରମ ଧୀରେ ଧୀରେ ବିସ୍ତୃତ ଭାବରେ ବଢ଼ିବାକୁ ଲାଗିଲା। ଦିନେ ଏମିତି ଭିତରେ ମୋର ଆଜ୍ଞା ବଦଳି ହେଇଯାଇଥାଏ। ବଦଳିଟା ହଠାତ୍ କ୍ୟାନସେଲ୍ ହେଇଗଲା।